ଆସିଲା ସୁଭଦ୍ରା ଯୋଜନାର ଗାଇଡଲାଇନ୍। ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଓ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମିତା ପ୍ରୋତ୍ସାହିତ କରିବା, ଡିଜିଟାଲ ଆର୍ଥିକ ସାକ୍ଷରତାକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସେମାନଙ୍କୁ ସଶକ୍ତ କରିବା ହେଉଛି ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ପାଇଁ ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବେ ଏବଂ ବୟସ 21ରୁ 60 ବର୍ଷ ଭିତରେ ହେବା ଆବଶ୍ୟକ। ତେବେ କେଉଁମାନେ ଏହି ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ, ଆସନ୍ତୁ ତା ଉପରେ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ଆସିଲା ସୁଭଦ୍ରା ଗାଇଡଲାଇନ୍। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। 2024-25ରୁ 2028-29 ମଧ୍ୟରେ ପ୍ରତିବର୍ଷ ରକ୍ଷାବନ୍ଧନ ଓ ଅନ୍ତର୍ଜାତୀୟ ମହିଳା ଦିବସ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ 10,000 ଟଙ୍କା ପାଇବେ ହିତାଧିକାରୀ। ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ଭିତରେ ହେବା ଆବଶ୍ୟକ। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବେ। ଏବେ ଆସନ୍ତୁ ନଜର ପକାଇବା କିଏ ପାଇବେ ସୁଭଦ୍ରା ଯୋଜନାର ଲାଭ, କିଏ ପାଇବେ ସୁଭଦ୍ରା ଟଙ୍କା। ନମ୍ବର 1, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ନମ୍ବର 2, ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନମ୍ବର 3, ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବେ ଗ୍ରହଣ କରାଯିବ। ନମ୍ବର 4, ଆର୍ଥିକ ବର୍ଷ 2024-25 ପାଇଁ 1 ଜୁଲାଇ 2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ନମ୍ବର 5, ଆବେଦନକାରୀଙ୍କ ଜନ୍ମ ତାରିଖ 2 ଜୁଲାଇ 1964 ପୂର୍ବରୁ କିମ୍ବା 1 ଜୁଲାଇ 2003 ପରେ ହେବା ଉଚିତ ନୁହେଁ। ନମ୍ବର 6, ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ଏବେ ଆସନ୍ତୁ ନଜର ପକାଇବା କେଉଁମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା। ନମ୍ବର 1, 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ନମ୍ବର 2, କୌଣସି ମହିଳା ମାସକୁ ଯଦି ସରକାରୀ ଯୋଜନାରେ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କାର ସହାୟତା ଅର୍ଥାତ୍ ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ପାଉଛନ୍ତି। ନମ୍ବର 3, ଜଣେ ମହିଳା ଯଦି ନିଜେ କିମ୍ବା ତାଙ୍କ ପରିବାର ସଦସ୍ୟ ବର୍ତ୍ତମାନର ସାଂସଦ ତଥା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ। ନମ୍ବର 4, ଯଦି ଇନକମ୍ ଟ୍ୟାକ୍ସ ଦେଉଥିବେ। ନମ୍ବର 5, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚନ ପ୍ରତିନିଧି ହୋଇଥିବେ। ନମ୍ବର 6, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ସଂସ୍ଥାରେ ଚାକିରି କରିଥିବେ କିମ୍ବା ଅବସର ପରେ ପେନ୍ସନ୍ ପାଉଥିବେ। ନମ୍ବର 7, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। ନମ୍ବର 8, ଆବେଦନକାରୀଙ୍କ ପରିବାର ପାଖରେ 5 ଏକରରୁ ଅଧିକ ଜଳସେଚିତ ଜମି ଏବଂ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବ। ନମ୍ବର 9, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ କିମ୍ବା ଚାରିଚକିଆ ଯାନ ଥିବ। ଏବେ ଆସନ୍ତୁ ଦେଖିବା ଅଭିଯୋଗ ପ୍ରକ୍ରିୟା ପାଇଁ କ'ଣ ରହିଛି ବ୍ୟବସ୍ଥା। ନମ୍ବର 1, ଜନଶୁଣାଣି ପୋର୍ଟାଲ ସହିତ ଏକୀଭୂତ ହୋଇଥିବା ସୁଭଦ୍ରା ପୋର୍ଟାଲରେ ଏକ ଅଭିଯୋଗ ସମାଧାନ ବ୍ୟବସ୍ଥା କରାଯିବ। ନମ୍ବର 2, ଅଭିଯୋଗ ସମାଧାନ, ମତାମତ ସଂଗ୍ରହ ଏବଂ ସୂଚନା ବିସ୍ତାର ପାଇଁ ଏକ କେନ୍ଦ୍ରୀୟ କଲ୍ ସେଣ୍ଟର କାର୍ଯ୍ୟକ୍ଷମ କରାଯିବ। ନମ୍ବର 3, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ତଥା ବ୍ଲକ ସ୍ତରରେ ସୁଭଦ୍ରା ଶିବିରର ଆୟୋଜନ କରାଯିବ। ନମ୍ବର 4, ଲୋକଙ୍କୁ ଆଶ୍ୱସ୍ତି ଯୋଗାଇବା ପାଇଁ ସମସ୍ତ ଅଭିଯୋଗ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ରହଣ କରାଯିବ ଏବଂ ଏହାର ଆଶୁ ସମାଧାନ ମଧ୍ୟ କରାଯିବ। ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଓ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମିତା ପ୍ରୋତ୍ସାହିତ କରିବା, ଡିଜିଟାଲ ଆର୍ଥିକ ସାକ୍ଷରତାକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସେମାନଙ୍କୁ ସଶକ୍ତ କରିବା ହେଉଛି ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। Bureau report, News 7।